ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ସଂଖ୍ୟା ଖେଳ ବିଷୟରେ ପଢ଼ିବା। ପିଲାମାନେ, ଆମେ ଗଣିତରେ ଅଙ୍କମାନ ବ୍ୟବହାର କରୁ। ସେ ଅଙ୍କ ଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ଏଗୁଡ଼ିକୁ ନେଇ ସଂଖ୍ୟା ପଢ଼ିଥାଉ ଓ ଗଣିତର ସମାଧାନ କରିଥାଉ। ଏଗୁଡ଼ିକୁ ଦଶମିକ ସଂଖ୍ୟା ପଦ୍ଧତି କହିବା। ଏହି ଅଙ୍କମାନ ଗୁଡ଼ିକ ହେଲା ଏ ଅଙ୍କ ଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9। ତାପରେ ସଂଖ୍ୟାର ବିସ୍ତାରିତ ରୂପ। ସଂଖ୍ୟାର ବିସ୍ତାରିତ ରୂପ ପଢ଼ିବା। ଆମେ ଗୋଟେ ସଂଖ୍ୟା ନେବା 57। ଏଇଠି 57 ନେଲେ ଏଠି ଦଶକ ସ୍ଥାନରେ 5 ଅଛି ଏବଂ ଏକକ ସ୍ଥାନରେ 7 ଅଛି। ଆମେ କେମିତି ଦେଖିବାକୁ ବିସ୍ତାରିତ ରୂପରେ 5 into 10 plus 7 into 1। ତାପରେ ଆମେ ଆଉ ଗୋଟେ ନେବା 325। ଏକୁ ବିସ୍ତାରିତ ରୂପରେ ଆମେ ଲେଖିବା। ତିନିଟା ଶତକ ସ୍ଥାନରେ ଅଛି, 3 into 100 plus 2 into 10 ଦଶକ ସ୍ଥାନରେ ଅଛି, ପାଞ୍ଚଟା ଏକକ ସ୍ଥାନରେ ଅଛି, 5 ଇଣ୍ଟୁ 1। ଯଦି ଏଇ ସଂଖ୍ୟା ଏ ଓ ବି ହୁଏ, ଯଦି ଏହି ସଂଖ୍ୟା ଏ ଓ ବି ହୁଏ, ଏଠାରେ ଏ ବି ହବ ଏ ଇଣ୍ଟୁ 10 ପ୍ଲସ୍ ବି। ତାହେଲେ ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏ ବି ସି, ତାହେଲେ ଏଠାରେ A into 100 plus B into 10 plus C into 1 C। ତାହେଲେ ଆମେ ବର୍ତ୍ତମାନ ଯେତେବେଳେ ଏ ବି ସି କୁ ଆମେ ସୂଚିତ କରିବା, ଏଇ ଭାବରେ ଆମେ ସୂଚିତ କରନ୍ତି। ଏ ବି ଆଉ ସି ଭାବରେ ଏଇ ଭାବରେ ସୂଚିତ। ଏଟା କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଯଦି ଆମେ ସୂଚିତ କରିବା, ବର୍ତ୍ତମାନ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଏଠି ହେଲା ଏ ସି, ଏଟା ହେଲା ବି, ଏ ସି ବି, ଆଉ କ୍ଲକ୍ ୱାଇଜ୍ ହେଲେ ଏ ବି ସି। ତାହେଲେ ଯଦି ସି ଆମେ ସି ବି ଏ କୁ ନେବା, ସି ବି ଏ କୁ ନେଇକି ଆମେ ଗୋଟେ ସଂଖ୍ୟା ଗଠନ କଲେ କ'ଣ ହବ? 100 C plus 10 B plus A। ପିଲାମାନେ, ଆସ ଆମେ ଗୋଟେ ସଂଖ୍ୟା ଖେଳିବା। ତୁମେ ଖେଳିବାକୁ ଭଲ ପାଅ ନାହିଁ? ଓ ଦେଖ, ଏଇଟା ପ୍ରଥମ ସଂଖ୍ୟା ଖେଳ। ଆମେ ଏଇଠି ସୂଚନା ଯେ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଭାବ। ମନେକର ସଂଖ୍ୟାଟି ହେଲା 45 ଏବଂ ଏଠି ଭାବିଥିବା ସଂଖ୍ୟାର ସ୍ଥାନ ବିନିମୟ କର। ଆମେ ହେଉଛି ଏକକ ସ୍ଥାନକୁ ଦଶକ ସ୍ଥାନକୁ ନେଇଯିବା, ଦଶକକୁ ଏକକ ସ୍ଥାନ ନେଇଯିବା। ଏଠି ଆମେ ଅଙ୍କର ପରିବର୍ତ୍ତନ କରିବା। ଏଇଟା ହେଲା 54 ହେଲା, 54 ହେଲା। ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାଟିକୁ ପ୍ରଥମେ ଥିବା ସଂଖ୍ୟା ସହ ମିଶାଅ। ଆମେ ସ୍ଥାନ ବିନିମୟ କଲା ପରେ ସଂଖ୍ୟାଟି ପାଇଲେ 54। 54କୁ ସହିତ ପ୍ରଥମ ସଂଖ୍ୟା ସହିତ ଆମେ ମିଶେଇବା। ମିଶେଇଲେ ଆମେ କେତେ ହେଲା ନା ହଉଛି ଏଠି 99 ହେଲା।
5 plus 5, 4 plus 5 9, 5 plus 4 9 9। ସଂଖ୍ୟା ଦ୍ୱୟର ସମଷ୍ଟିକୁ 11 ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। 11 ଦ୍ୱାରା ଆମେ ଭାଗ କଲେ ଭାଗଫଳ ହେଉଛି 9 ପଇଲା ଏବଂ ଭାଗଶେଷ 0। ଦେଖିବା, 11 ଦ୍ୱାରା ଭାଗ କରିବା ଫଳରେ ଭାଗଶେଷ ରହିବନି। ଏଠି ହେଉଛି 0 ଭାଗଶେଷ ରହିଲା। ଆସ ଆମେ ଏଇ କୌଶଳର ବିଶ୍ଳେଷଣ କରିବା। ମନେକର ସଂଖ୍ୟାଟି ଆମେ କଣ ନେଲେ? ସଂଖ୍ୟାଟି ଆମେ ଏକୁ କୌଶଳ ବିଶ୍ଳେଷଣ କରିବା। ସଂଖ୍ୟାଟି ନେଲେ ଆମର ଏ ବି। ଏ ବି ଯୋଉ ସଂଖ୍ୟାଟି ନେଲେ, ଯାହାକୁ ବ୍ୟାପକ ଅର୍ଥରେ ବା ବ୍ୟାପକ, ଏଠି ବ୍ୟାପକ ରୂପରେ ଆମେ ଲେଖିପାରିବା। ରୂପରେ କଣ ଲେଖିବା? 10 ଏ ପ୍ଲସ୍ ବି। ତାକୁ ଆମେ ଯଦି ତାଙ୍କର ସ୍ଥାନ ବିନିମୟ କରିବା, ତାହେଲେ ଏଟା ହବ 10 ବି ପ୍ଲସ୍ ଏ। ଏଇଟାକୁ ଆମେ କଣ କରିବା? ଦିଟାକୁ ଯୋଗ କରିବା, ଯୋଗ ଫଳ କରିବା। ଏଠି ଯୋଗ ଫଳ କରିବା। ଯୋଗ ଫଳ, ଦିଟାକୁ ଯୋଗ କଲେ ଆମର 10 A plus B plus 10 B plus A। ଏଠି ଆସିଲା 10 A plus A plus 10 B plus B। ଏଠି ହେଲା 11 A plus 11 B। ଏଠି ହେଲା ଉଭୟରେ 11 ହଉଛି ସାଧାରଣ ଅଛି, ତେଣୁ 11 କମନ ହେଲେ A plus B, 11 into A plus B। ଏହା ହେଉଛି 11ର ଏକ ଗୁଣିତକ। ଯେହେତୁ 11ର ଏହା ଗୋଟେ ଗୁଣିତକ, ତେଣୁ ଆମେ ଏହାକୁ 11 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ ଏବଂ ଭାଗଫଳ ଏକ ନିର୍ଦ୍ଦିଷ୍ଟ ଭାଗଫଳ ପାଇବା। ଏଇ ଯୋଉ ଭାଗଫଳ ଆମେ ପାଇଲେ, ଭାବିଥିବା ସଂଖ୍ୟା ଦ୍ୱୟର ସମଷ୍ଟି। ଏଇଠି ଆମେ ଯୋଉ ଭାଗଫଳ ଆମେ ଏଠି ପାଇଲେ 9, ଯୋଉ ଭାଗଫଳ ଏଠି ଆମେ ପାଇଲେ, ସେଇଠି ଭାବିଥିବା ସଂଖ୍ୟା ହେଲା 4 ୟା 5, ସେ ତାର ସମଷ୍ଟି ହେଲା 4 ପ୍ଲସ୍ 5, ଏହାର ସମଷ୍ଟି ହେଲା ଆମେ 9। ତେଣୁ ଆମେ ପ୍ରଥମ ସଂଖ୍ୟା ଖେଳଟି ଆମେ ଜାଣିଲେ। ତାପରେ ଆସ ଆମେ ଦ୍ୱିତୀୟ ସଂଖ୍ୟା ଖେଳଟି ଆମେ ଦେଖିବା। ଦ୍ୱିତୀୟ ସଂଖ୍ୟା ଖେଳ ଆମେ ଖେଳିବା। ଏଠି ଆମେ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଷୟ ସଂଖ୍ୟା ଭାବିବା। ଆମେ ଗୋଟେ ଦୁଇ ଅଙ୍କ ସଂଖ୍ୟା ଭାବିଲେ 39, 39। ଭାବିଥିବା ସଂଖ୍ୟା ଦ୍ୱାରା ସ୍ଥାନ ବିନିମୟ କର। ଏକ ହଉଛି ଦଶକ ସ୍ଥାନଟା ଏକକ ସ୍ଥାନକୁ ଯିବ, ଏକକ ସ୍ଥାନଟା ଦଶକ ସ୍ଥାନକୁ ଯିବ। ସେଟା ହେଲା 93। ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାକୁ ପ୍ରଥମ ନେଇଥିବା ସଂଖ୍ୟା ଦ୍ୱୟର ଅନ୍ତର୍ଫଳ ସ୍ଥିର କର। ଏଇ ଏଠୁ ଆମେ କଣ କରିବା? ବଡ ସଂଖ୍ୟା ସହିତ ରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା, ଯେମିତି ଧନାତ୍ମକ ହେବ। ଏଠି 93ରୁ ମାଇନସ୍ 39 ଆମେ ବିୟୋଗ କଲେ ଏଟା 54 ହେଲା, ପ୍ଲସ୍ 54। ତେଣୁ ଏହାର ଅନ୍ତର୍ଫଳକୁ 9 ଦ୍ୱାରା ଆମେ ଭାଗ କଲେ, ଏବେ 9 ଦ୍ୱାରା ଭାଗ କଲେ ଭାଗଫଳ ରହିବ, ପଡ଼ିଲା 6 ଏବଂ ଭାଗ ଶେଷ 0 ରହିଲା। ଦେଖିବ, 9 ଦ୍ୱାରା ଭାଗ କରିବା ଦ୍ୱାରା ଭାଗଶେଷ ରହିବ ନାହିଁ, ଅର୍ଥାତ୍ ଏଠି 0 ରହିଲା। ଏଇ ଖେଳର ବ୍ୟବହୃତ କୌଶଳକୁ ଆମେ ବିଶ୍ଳେଷଣ କରିବା। ଦେଖ, ମନେକର ସଂଖ୍ୟାଟି ଏ ବି ନେଲେ, ଯାହାର ବ୍ୟାପକ ରୂପରେ ହେଲା 10 ଏ ପ୍ଲସ୍ ବି। ସ୍ଥାନ ବିନିମୟ ଆମେ କଲେ ଯେତେବେଳେ, ତାର ସ୍ଥାନ ବିନିମୟ କରିବା ଦ୍ୱାରା ଉତ୍ପନ୍ନ ସଂଖ୍ୟାଟି ହେଲା 10 ବି ପ୍ଲସ୍ ଏ। ସଂଖ୍ୟା ଦ୍ୱୟର ଅନ୍ତରଫଳ, ଏଠି ଯଦି A is smaller than B ହୁଏ, ତାହେଲେ ଏ ଅନ୍ତର୍ଫଳ କଣ ହେବ ନା 10 A plus 10 B plus A minus 10 A plus B। ଏଇଠି ଆମେ 10 ବି ପ୍ଲସ୍ ଏ କୁ ଆଗେ ନେଇକି ଆମେ 10 ଏ ପ୍ଲସ୍ ବି ନେବା, କାହିଁକି A is smaller than B। ଏଠି ଆମେ ତାକୁ ଆମେ ଏ ବନ୍ଧନୀ ଆମେ ଉଠେଇଦେଲେ କି ହେଲା କଣ ହବ? ଆସିବ ଏଇଠି ଆମର 9 B minus 9 A। ଏଠି ଆସିବ, ଏଠି 9 ଉଭୟରେ ଅଛି, 9 ବି ମାଇନସ୍ ଏ। ଏଇଠି ଆମେ କଣ ପାଇଲେ ନା 9 ବି ମାଇନସ୍ ଏ ଆମେ ପାଇଲେ। ଏଇଠି ଯେହେତୁ ଆମେ 9 ବି ମାଇନସ୍ ଏଇଟା, ଏହା ହେଉଛି 9ର ଏକ ଗୁଣିତକ ହୋଇଥିବାରୁ ଏହା 9 ଦ୍ୱାରା ବିଭାଜ୍ୟ। ତେଣୁ ଯଦି ଏଠି ଆମେ କଣ କରିବା, ଯଦି A is greater than B ହୋଇଥାଏ, ତାହେଲେ ଅନ୍ତରଫଳଟା କଣ ହେବ? 9 ଏ ମାଇନସ୍ ବି। ଏଠି ଆମର ଅନ୍ତର୍ଫଳ 9। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ 9ର ଗୁଣିତକ ହୋଇଥିବାରୁ ଭାଗଶେଷ ଏଠି ରହିବ ନାହିଁ। ଏଇଠି ଯୋଉ ଭାଗଫଳ ଆମେ ଦେଖିବା, ଅଙ୍କଦ୍ୱୟର ଅନ୍ତରଫଳ ସହିତ ସମାନ। ଆଗରୁ ଆମେ ଯଦି ପ୍ରଥମ ଖେଳ ହେଇଥିଲେ ଅଙ୍କଦ୍ୱୟର ଯୋଗଫଳ ସହିତ ସମାନ, ଏଠି ଅଙ୍କଦ୍ୱୟର ଅନ୍ତର୍ଫଳ। ଏଠି ଅଙ୍କଦ୍ୱୟ ହେଲା କିଏ? 9 ଆଉ 3। ଏଇ 9ର ଆଉ 3ର ଅନ୍ତର୍ଫଳ ହେଲା 6। ଏଇଠି ଭାଗଫଳ ହଉଛି ଆମର 6 ପଡିଛି। ଏବେ ଆସ ଆମେ ତୃତୀୟ ଖେଳ ବିଷୟରେ ଆଲୋଚନା କରିବା। ତୃତୀୟ ଖେଳର ନିର୍ଦ୍ଦେଶ ଗୁଡ଼ିକ ହେଲା, ନିର୍ଦ୍ଦେଶ ଗୁଡ଼ିକ ହେଲା, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କଲେ। ଏଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାବିଲେ 325। ତେଣୁ ଏଇ ସଂଖ୍ୟାଟିକୁ ଆମେ ଓଲଟାଇ କ୍ରମ ଲେଖିବା। ଏଇଟା 325 ଆମେ ଲେଖିଲେ, ତାକୁ ଓଲଟାଇକି ଲେଖିଲେ ଏଇଟା 5 ଆସିଯିବ ହେଉଛି ଶତକ ସ୍ଥାନକୁ, 2 ସେଇଠି ରହିବ, 3ଟା ହେଉଛି ଏକକ ସ୍ଥାନକୁ ଗଲା। ଏଇଟା ସଂଖ୍ୟା ହେଲା 523। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କଲେ, ବିୟୋଗ କଲା ପରେ 198 ରହିଲା। ଏଇ ବିୟୋଗ ଫଳକୁ ଆମେ କ'ଣ କରିବା? 99 ଦ୍ୱାରା ଭାଗ କରିବା। 99 ଦୁନେ 198, 198। ତେଣୁ ୟା ଭାଗ ଶେଷ ହେଉଛି ରହିଲା, ହେଉଛି ଭାଗ ଶେଷ ରହିଲା 0 ଏବଂ ଭାଗଫଳ 2। ଦେଖିବ, 99 ଦ୍ୱାରା ଭାଗ କରିବା ଦ୍ୱାରା ଭାଗ ଶେଷ ରହିବ ନାହିଁ। ଏଠି ଆମେ ଭାଗ ଶେଷ ରହିଲାନି। ଏଠି ଆମେ କ'ଣ କଲେ? ଏଟାକୁ ଆମେ ହେଉଛି ଏଇ ଖେଳରେ ବ୍ୟବହୃତ କୌଶଳକୁ ଆମେ ବ୍ୟାଖ୍ୟା କରିବା। ଯଦି A is greater than C ହୁଏ, ଏଠି A is greater than C ମାନେ ଏଟା 5ଟା ହେଉଛି ଏ ହେଉଛି ସି ହେଉଛି ୟା ହାତରେ ଏ ଠାରୁ ବଡ଼। ତେଣୁ ଏ ବି ସି ଆମେ ନେଲେ, ଏ ବି ସି ଆମେ ନେଲେ, 325 ନେଇଛନ୍ତି। ତେଣୁ ହେଉଛି ଏଠି 100 A plus 10 B plus C ଏଠି ନେଲେ, ତାକୁ ଓଲଟା କ୍ରମରେ ଆମେ ଲେଖିଲେ, ଏଇଟାକୁ ଆମେ କ'ଣ ଲେଖିବା? 100 A plus 10 B plus C। ଓଲଟେଇକି ଲେଖିଲେ କ'ଣ ଲେଖିବ? 100 C plus 10 B plus A। ଏଇଟା ଓଲଟେଇକି ରଖିକି ଆମେ ୟାକୁ ଯୋଗ ଫଳ କରିବା। ଯୋଗ ଫଳ କଲେ ଆମେ ଆସିବ କ'ଣ? 99 A minus C। ଏଠି 99 ଯେହେତୁ 99 ହେଉଛି, ୟାର ହେଉଛି 99 ଏଟା ଗୁଣିତକ। ଯଦି ଆମେ 99 ଦ୍ୱାରା ଏକୁ ଭାଗ କରିବା, ତାହେଲେ ଏଟା ହେଉଛି ବିଭାଜ୍ୟ ହେବ ଏବଂ ଭାଗଶେଷ ରହିବ ନାହିଁ। ତେଣୁ ଯଦି ଆମେ C is greater than A, ତାହେଲେ ଏଇଟା ଯଦି ସିଟା ହେଉଛି, ଆମେ ଏଇଟା ସି ନେଲେ, C is greater than A ହୁଏ, ତାହେଲେ ବିୟୋଗ ଫଳ ଆମର କ'ଣ ଆସିବ? 99 ସି ମାଇନସ୍ ଏ ଆସିବ। କାରଣ ହେଉଛି ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ଏଥିରୁ ସ୍ପଷ୍ଟ ଯେ ସଂଖ୍ୟା ଦ୍ୱୟର ବିୟୋଗ ଫଳ 99ର ଗୁଣିତକ ହୋଇଥିବାରୁ, ଏହାର 99ର ଗୁଣିତକ ହୋଇଥିବାରୁ ଏହା 99 ଦ୍ୱାରା ବିଭାଜ୍ୟ। ଭାଗଫଳ ଆମେ ଯେଉଁ ପାଇଲେ, ଏଇ ଯେଉଁ ଭାଗଫଳ ପାଇଲେ, ଏକକ ଶତକ ଅଙ୍କର ଅନ୍ତରଫଳ, ଏକକ ଏବଂ ଶତକ ଆମର ହେଉଛି ଏଇ ଯେଉଁ ଏକକ ଆଉ ଶତକ, ଏଇଠି ଏକକ ହେଉଛି ଶତକ, ଏକକ ହେଲା 5, ଶତକ ହେଲା 3, ଏହାର ଅନ୍ତରଫଳ ହେଲା 2। ଏଠି ମଧ୍ୟ ଏଠି ଆମର ହେଉଛି ଭାଗ ଫଳ ହେଉଛି 2। ଏବେ ଆସ ତୃତୀୟ ଖେଳ ବିଷୟରେ ଆମେ ଆଲୋଚନା କରିବା। ଚତୁର୍ଥ ଖେଳ ବିଷୟରେ ଆମେ ଆଲୋଚନା କରିବା। ଆମେ ଚତୁର୍ଥ ଖେଳର ନିର୍ଦ୍ଦେଶକୁ ଆମେ ବୁଝିବା। ଆମେ ବର୍ତ୍ତମାନ ତିନୋଟି ଭିନ୍ନ ଭିନ୍ନ ଅଙ୍କ ଆମେ ହେଉଛି ଭାବିବା। ଏଇ ଆମେ ନେଇଛନ୍ତି 2, 3 ଆଉ 5। ଏଇ ଅଙ୍କ ତିନୋଟିକୁ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ତାର ଗଠନ କରିବାର କ'ଣ ଅଛି ନା, ଯେଉଁଥିରେ ଅଙ୍କ ଗୁଡ଼ିକ ଗଠିତ ସଂଖ୍ୟାର ଥରେ ମାତ୍ର ଗୋଟିଏ ଗୋଟିଏ ସ୍ଥାନ ରହିବେ। ଯଥା ଯେମିତି ଏ ବି ସି, ଯେମିତି ଏ ବି ସି, ଏଠି ହେଲା ଏ ବି ସି, ତାପରେ ହେଲା ଆମର C A B, C A B, ତାପରେ ବି ସି ଏ। ଏଇଭଳିଆ ଭାବରେ ସଂଖ୍ୟା ଆମର ଗଠନ କରାଯିବ। ହେଲା, ତାହେଲେ ଆମେ ହଉଛି 2, 3, 5 ନେଲେ, ଏକ ଆମେ ସଂଖ୍ୟା ଗଠନ କଲେ 2 3 5, 5 2 3, 3 5 2। ଏଇ ତିନିଟା ସଂଖ୍ୟାକୁ ଆମେ ଯୋଗ କଲେ, ଯୋଗ ହେଲା ହଉଛି 1110। ଏଇ ଯୋଉ ଯୋଗ ଫଳ ହେଲା 1110 ହେଲା। ଏକୁ ଆମେ କ'ଣ କଲେ? ଏଇ ସମଷ୍ଟିକି, ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ। ଏଠି 37 ଦ୍ୱାରା ଭାଗ କଲେ ଆମର ଆସିଲା ହଉଛି 3 ପଇଲା, ଏଠି ହଉଛି 111 ହେଲା, ତାପରେ ଶୂନ ଓହ୍ଲେଇଲା, 37 0 0, ଏଠି ଶୂନ ରହିଲା। ଏଠି ହଉଛି 37 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହୁଛି। ତେଣୁ ଆମେ ଏଇ ୟାର କୌଶଳଟାକୁ ବିଶ୍ଳେଷଣ କରିବା। ଆମେ ତିନୋଟି ଅଙ୍କ ନେଇଥିଲେ ଏ ବି ସି, ସଂଖ୍ୟାତ୍ରୟ ଯୋଉ ଗଠନ କଲେ ଏ B C, B C A, C A B। ବିସ୍ତାରିତ ରୂପରେ ଆମର ଏ ବି ସି ଆମେ କ'ଣ କରିଦେଲେ? ଆମର ଏଇଟା ହଉଛି 100 A plus 10 B plus C। ଏଠି ମଧ୍ୟ ହଉଛି, ଏଠି ହଉଛି 100 C plus 10 A plus B। ଏଠି ମଧ୍ୟ ହବ କ'ଣ? 100 B plus 10 C plus A। ଏଇ ଆମେ ନେଲେ, ଏ ତିନୋଟି ସଂଖ୍ୟାକୁ ଆମେ ଯୋଗ କଲେ। ଯୋଗ କରିସାରିଲା ପରେ ଏଠି ଆମର ଆସିବା 111 ଏ, 111 ବି, 111 ସି ଆସିଲା। 111 ହଉଛି ଉଭୟରେ କମନ ନେଲେ A plus B plus C। ଏଇଠି ଆମର ଯୋଉ ଦେଖିଲେ 111ଟା 37ର 3 ଗୁଣ ହଉଛି। ଏଇଠି ଏଇ ସଂଖ୍ୟା ସମଷ୍ଟି 37ର ଗୁଣିତକ ହୋଇଥିବାରୁ ଏହାକୁ 37 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଏଠି ଆମେ ଦେଖିଲେ ଆମେ ଏଠି ଭାଗଶେଷ ଆମର ହଉଛି କଣ ହଉଛି, ଏଠି ରହିବ ନାହିଁ। ଏଠି ଆମେ ସିଦ୍ଧାନ୍ତରେ କଲେ ସଂଖ୍ୟାଦ୍ୱୟର ସମଷ୍ଟି 37 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟା ଅଙ୍କଦ୍ୱୟର ସମଷ୍ଟିର 3 ଗୁଣ ହବ। ଆମେ ଯୋଉ ଭାଗଫଳ ଆମେ ପାଇଲେ 30, ସେଇଟା କଣ ହେଲା? ଆମେ ଯୋଉ ସଂଖ୍ୟା ତିନିଟି ଭାବିଥିଲେ 2 3 5, 2 3 5ର ସମଷ୍ଟି ହେଲା 10, 10ର 3 ଗୁଣ ହେଲା 30। ଏଇଠି ଆମେ ଚାରୋଟି ଖେଳ ବିଷୟରେ ଆମେ ଜାଣିଲେ। ପିଲାମାନେ, ଆଜି ସଂଖ୍ୟା ଖେଳ ବିଷୟରେ ପଢିଲେ। ଆଜି ଆମେ କଣ କଣ ସବୁ ପଢିଲେ? ଦଶମିକ ସଂଖ୍ୟା ପଦ୍ଧତିରେ ସମସ୍ତ ସଂଖ୍ୟାର ବ୍ୟବହୃତ ଅଙ୍କ ସମୂହ 0, 1, 2, 3, 4, 5, 7, 8, 9। ସଂଖ୍ୟାର ବିସ୍ତାରିତ ରୂପ। ସଂଖ୍ୟାକୁ ନେଇ ଆମେ ଖେଳ କଲେ। ପ୍ରଥମ ଖେଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ ଏବଂ ତାର ବ୍ୟବହୃତ କୌଶଳ ବିଷୟରେ ଆଲୋଚନା କଲେ। ଦ୍ୱିତୀୟ ଖେଳଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା ଏବଂ ସୂଚନା ଅନୁସାରେ ଆମେ ନେଲେ ଏବଂ ତାର ବ୍ୟବହୃତ କୌଶଳ ବିଷୟରେ ଆଲୋଚନା କଲେ। ତୃତୀୟ ଖେଳଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାରିତ ଥିଲା ଏବଂ ସୂଚନା ଅନୁସାରେ ଆମେ କାର୍ଯ୍ୟ କଲେ ଏବଂ ବ୍ୟବହୃତ କୌଶଳ ବିଷୟରେ ଆଲୋଚନା କଲେ। ଚତୁର୍ଥ ଖେଳଟି ଭିନ୍ନ ଭିନ୍ନ ତିନୋଟି ଅଙ୍କକୁ ନେଇଥିଲା ଏବଂ ଆମେ ତାର ବ୍ୟବହୃତ କୌଶଳ ବିଷୟରେ ଆମେ ଆଲୋଚନା କଲେ। ଧନ୍ୟବାଦ ପିଲାମାନେ।